ଆଜି ସକାଳ 6ଟାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବିମ୍ରେ ଫାଟ ଥିବାରୁ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉଛି। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ଏହି ମରାମତି କାର୍ଯ୍ୟ। ମରାମତି ପୂର୍ବରୁ ଚାଲିଛି ଲୁହା ଭାରା ବନ୍ଧା କାର୍ଯ୍ୟ। ମରାମତି କାର୍ଯ୍ୟ ଲାଗି ଏଏସ୍ଆଇକୁ ଏନ୍ଓସି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି କାର୍ଯ୍ୟକୁ ଟେକ୍ନିକାଲ କମିଟି, ପରିଚାଳନା କମିଟି, ସେବାୟତ ସଦସ୍ୟ ତଦାରଖ କରିବେ। ଦୁର୍ବଳ ସ୍ଥିତିରେ ଥିବା ଶ୍ରୀମନ୍ଦିର ନାଟମଣ୍ଡପ ମରାମତିରେ ଅହେତୁକ ବିଳମ୍ବକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଶୀଘ୍ର କାମ ଆରମ୍ଭ କରିବାକୁ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ 6 ଘଣ୍ଟା ଲେଖାଏଁ କାର୍ଯ୍ୟ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ରହୁଛି। ତେଣୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ନାଟମଣ୍ଡପର ଗୋଟିଏ ବିମ୍ରେ ଫାଟ ଥିବା ଏଏସ୍ଆଇ କହିଛି। ଯାଞ୍ଚ ପରେ ଆଉ କ'ଣ କ'ଣ ସମସ୍ୟା ରହିଛି, କେଉଁଠି ଫାଟ ରହିଛି ତାହା ସ୍ପଷ୍ଟ ହେବ। ସେହିପରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମହାପ୍ରଭୁଙ୍କର ରତ୍ନ ପଲଙ୍କର ମରାମତି ସହିତ ନୂଆ ରତ୍ନ ପଲଙ୍କ ନିର୍ମାଣ କରାଯିବ। ରତ୍ନ ପଲଙ୍କର ମରାମତି ସହିତ 3ଟି ନୂଆ ସେଟ୍ ନିର୍ମାଣ କରାଯିବ। ନୂଆବର୍ଷରେ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ପୁରୀ ପ୍ରତିନିଧି ଏ ବାବଦରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ କାଲି ସୂଚନା ରହିଥିଲା ଯେ କେଉଁ 6 ଘଣ୍ଟା ନିର୍ଦ୍ଧାରଣ କରାଯିବ ନାଟମଣ୍ଡପର ମରାମତି କାର୍ଯ୍ୟ, ବର୍ତ୍ତମାନ ଯଦି ଦେଖିବା ସକାଳ 6ଟାରୁ ରାତି 10ଟା ଭିତରେ ମରାମତି କାର୍ଯ୍ୟ ଚାଲିବ। ଏପଟେ ଯଦି ଦେଖିବା ଶ୍ରୀମନ୍ଦିରରେ ଯେହେତୁ କାର୍ତ୍ତିକ ମାସ, ଭକ୍ତଙ୍କ ଗହଳି ବି ଚାଲିଛି, ୟାରି ଭିତରେ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏସବୁକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନିକା, ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏଏସ୍ଆଇକୁ ଏନ୍ଓସି ଦେଇଛି ଶ୍ରୀମନ୍ଦିର ପ୍ରଶାସନ ନାଟମଣ୍ଡପର ମରାମତି କରିବା ପାଇଁ। ଆଜିଠାରୁ ଏଇ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏହା ପୂର୍ବରୁ ଏଏସ୍ଆଇ ପକ୍ଷରୁ ଭାରା ବନ୍ଧା ଚାଲିଛି, ଲୁହା ଭାରା ଯୋଉ ରହିଛି ସେ ଲୁହା ଭାରା ବନ୍ଧା ଚାଲିଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଦର୍ଶନ ଯେତେବେଳେ ଆମେ କରିବାକୁ ଯାଉଛେ, ସାତ ପାହାଚ ପରେ ଯେତେବେଳେ ଆମେ ଗରୁଡ଼ ସ୍ତମ୍ଭ ଅଛି ସେଇଠାରେ ଭାରା ବନ୍ଧା ଯିବ ଏବଂ ବର୍ତ୍ତମାନ ନାଟ ଭାରା ବନ୍ଧା ସରିବା ପରେ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହବ। ବଡ କଥା ହଉଛି, ଗତକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକରେ ଏଏସ୍ଆଇ ଦେଖେଇଥିଲେ ଯୋଉ ଫଟୋ ତାଙ୍କର ଥିଲା, ଫଟୋ ଦେଖେଇଥିଲେ ଯେ ନାଟମଣ୍ଡପର ଗୋଟେ ବିମ୍ରେ ଫାଟ ରହିଛି। ତେଣୁ ସେ ଜାଗାରେ କେବଳ ଫାଟ ଅଛି କିମ୍ବା ଅନ୍ୟ କୌଣସି ସ୍ଥାନରେ ଫାଟ ଅଛି ଏବଂ ଆଉ କଣ ସବୁ ସମସ୍ୟା ରହିଛି ତାହା ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସ୍ପଷ୍ଟ ହବ। ଏଥିସହିତ ଟେକ୍ନିକାଲ କମିଟି ମଧ୍ୟ ରହିବ ଏଏସ୍ଆଇ ସହିତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଏହାକୁ ଅନୁଧ୍ୟାନ କରିବେ ଯେ କାର୍ଯ୍ୟ କେତେ ବାଟ ତ୍ୱରାନ୍ୱିତ ହେଉଛି ଏବଂ କଣ ସବୁ ସମସ୍ୟା ରହୁଛି। ବିଶେଷ କରି ଯେହେତୁ କାର୍ତ୍ତିକ ମାସ ଚାଲିଛି, କୌଣସି ହବିଷ୍ୟାଳି ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେମିତି କୌଣସି ଅସୁବିଧା ନୁହେଁ ସେମାନଙ୍କର ଦର୍ଶନରେ, ସେ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ
ଯେହେତୁ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, 120 ଦିନ ଭିତରେ ସବୁ କାର୍ଯ୍ୟ ଶେଷ କରାଯିବ, ଏଇ କଥା ହାଇକୋର୍ଟ କହିଛନ୍ତି। ତେଣୁକରି ୟାରି ଭିତରେ ତ୍ୱରିତ ପ୍ରକ୍ରିୟାରେ କେମିତି କାର୍ଯ୍ୟ ଚାଲିବ, ଯେ କୌଣସି ପ୍ରକାର ଅସୁବିଧା ବି ନ ହେବ, ଏଥିପ୍ରତି ଦୃଷ୍ଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।